ଓଁ ନମୋ ଭଗବତେ ବାସୁଦେବାୟ। ଯେ ପୁରାଣ ଶ୍ରବଣରେ ଯେଉଁମାନେ ମଜିଯାଆନ୍ତି, ହଜିଯାଆନ୍ତି, ପ୍ରଭୁଙ୍କ କଥାରେ ଯେଉଁମାନେ ହଜିଯାଆନ୍ତି, ମଜିଯାଆନ୍ତି, ସେମାନଙ୍କ ଶରୀର ଭିତରୁ ଅନେକ କୁପ୍ରଭାବମାନ ଚାଲିଯାଆନ୍ତି, ପାପ ଦୂରେଇ ଯାଏ। ତେଣୁ ଆଜି ଯେମିତି ସେ ଚୋରଟି ଭାଗ୍ୟରେ ହେଇଛି, ଚୋରଟି ଯେତେବେଳେ ସେ ପୁରାଣକୁ ଶ୍ରବଣ କରିଛି, ସେ ପୁରାଣକୁ ନେଇ ତର୍ଜମା କରିବା ପାଇଁ ଆଉ ଥରେ ବ୍ରାହ୍ମଣଙ୍କ ନିକଟକୁ ଆସିଛନ୍ତି। ଯେ ପୁରାଣ ବିଷୟରେ ଆଉ ଥରେ ତର୍ଜମା କରୁଛି ଯେ ତମେ ଯେଉଁ କଥା କହିକି ଆସିଲ, ପୁରାଣ ପଢ଼ିକି ଆସିଲ ଯେ କୃଷ୍ଣ ବଳରାମ ଦୁଇ ଜଣ ପିଲା ଅଛନ୍ତି, ଛୋଟ ଛୋଟ ପିଲା, ସେ ଦେଖିବାକୁ ବହୁତ ସୁନ୍ଦର, ଜଣେ କଳାକୁ ଜଣେ ଧଳା, ଆଉ ସେ ଦୁଇ ଜଣ କୁଆଡ଼େ ଏତେ ସୁନା ଅଳଙ୍କାର, ଏତେ ହୀରା ନୀଳା ମୋତି ମାଣିକ୍ୟ ପିନ୍ଧିକି ପୁଣି ବଣକୁ ଆସନ୍ତି, ଏକୁଟିଆ ଜଙ୍ଗଲକୁ ଆସନ୍ତି। ତେଣୁ ଯଦି ସେ ସେମାନଙ୍କର ଅଳଙ୍କାର ସବୁ ମୁଁ ଚୋରି କରି ଆଣେ, ତାହେଲେ ମୋତେ ତ ଆଉ ଏ ଛୋଟ ଛୋଟ ଚୋରି କରିବାକୁ ପଡ଼ିବନି ନା, ମୋତେ ଛୋଟ ଚୋରି କରିବାକୁ ପଡ଼ିବନି, ମୁଁ ଏକାଥରେ ନେଇ ଆସିବି, ଏକାଥରେ ଧନୀ ଧନୀ ଲୋକ ହେଇଯିବି। ତେଣୁ ଏ ପଣ୍ଡିତେ, ତମେ ମୋତେ କୁହ ସେ ଦୁଇ ଜଣଙ୍କର ଘର କେଉଁଠି? ତେଣୁ ଆଜି ପଣ୍ଡିତେ କହୁଛନ୍ତି ସେ ଦୁଇ ଜଣଙ୍କ ଘର ବହୁତ ଦୂର, ତାଙ୍କ ଘର ହେଉଛି ଗୋପପୁର, ତାଙ୍କ ଘର ହେଉଛି ବୃନ୍ଦାବନ। ସେ ଯେଉଁଠି ଗାଈ ଚରାନ୍ତି ସେ ହେଉଛି ବୃନ୍ଦାବନ, ଆଉ ସେଠି ଯମୁନା ନଦୀଟିଏ ବହିଯାଉଛି, ଯମୁନା ନଦୀ କୁଳୁକୁଳୁ ହେଇ ବହିଯାଉଛି, ସେଠି ଗୋଟେ କଦମ ବୃକ୍ଷ ଅଛି, ସେଇ କଦମ ବୃକ୍ଷ ନିକଟକୁ ଆସନ୍ତି ଆଉ ସେଇଠି ସେ ବଂଶୀ ବଜାନ୍ତି। ସେ କଦମ ବୃକ୍ଷ ମୂଳରେ ବସି ସେ ବଂଶୀ ବଜାନ୍ତି। ସେ ବଂଶୀର ସ୍ୱନକୁ ଶୁଣିବା ପାଇଁ ଅନେକ ଜୀବଜନ୍ତୁମାନେ ଆସି ଉପସ୍ଥିତ ହୋଇଯାଆନ୍ତି ସେ ମଧୁର ବଂଶୀର ସ୍ୱନ ଶୁଣିବା ପାଇଁ। ତେଣୁ ଏମିତି ସେ ପ୍ରତିଦିନ ଆସନ୍ତି ସେ ବୃନ୍ଦାବନକୁ। ତେଣୁ ଚୋରଟି କହିଲା, ଆଚ୍ଛା ମୋତେ ତାଙ୍କ ଠିକଣା ଦିଅ, ମୁଁ ମଧ୍ୟ ଯିବି। ତେଣୁ ଆଜି ପଣ୍ଡିତ କହୁଛନ୍ତି ଯେ ତାଙ୍କ ଠିକଣା ହେଲା ସେ ଗୋପପୁରରେ ରହନ୍ତି। ଥରକରେ ଯେବେ ଏତେ ବିଭବ ମିଳିବ, ଅଧେ ଅଧେ ନେବା ମୋର ବହୁତ କି ହେବ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ଆହୁରି କହୁଛନ୍ତି, ଦେଖେ ବାବା ପଣ୍ଡିତ, ଯେ ମୋର ଧନ କ'ଣ ହେବ, ମୋର ନା ପିଲା ଛୁଆ ଅଛି ନା ମୋ ସ୍ତ୍ରୀ ଅଛି, କିଏ ଅଛି, ମୁଁ ଏକୁଟିଆ ଲୋକ, ମୋର ଖଣ୍ଡେ ଘର ଦରକାର ଆଉ ଭଲରେ ଖଣ୍ଡେ ଖାଇବା ଦରକାର। ତେଣୁ ଯାହା ଧନ ମିଳିବ ତୋତେ ମୁଁ ଅଧେ ଦେଇଦେବି, ଆଉ ଅଧେ ମୁଁ ନେଇଯିବି, ମୁଁ ନେଇକରି ଟିକେ ଭଲରେ ଚଳିବି, ବୁଢ଼ା ହେଇଗଲିଣି, ଆଉ ମୋର କିଏ ଅଛି, ତେଣୁ ମୁଁ ଟିକେ ଖୁସିରେ ଚଳିବି, ଭଲରେ ଟିକେ ଚଳିବାକୁ ଚାହୁଁଛି। ଏ ପୋଡ଼ା ପେଟ ପାଇଁ ସବୁ ଲାଗି ଅଛି ଯୁଦ୍ଧ, ନାହିଁ ବାଳ ବଚା ନାରୀ ନାହିଁ ଧନେ ସଧ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
କେତେ ଦୂରେ କେଉଁ ଦିଗେ କହ ତ ଠିକଣା, ସତ ସତ କହ ତେବେ ମୁହିଁ ତ ମାରଣା।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ତେଣୁ ଆଜି ଚୋରର କଥା ଶୁଣି ବ୍ରାହ୍ମଣ କହୁଛନ୍ତି, ବ୍ରାହ୍ମଣ ଚିନ୍ତା କରୁଛନ୍ତି ଏ ଚୋରକୁ କେମିତି ବିଦା କରିବି। ତେଣୁ କହିଲେ, ବାବା ଶୁଣ, ବହୁତ ରାତି ହେଲାଣି, ମୋତେ ନିଦ ମଧ୍ୟ ମାଡ଼ିଲାଣି, ମୁଁ କହିଦେଉଛି ଶୁଣ, ଯାହା ତ ତମେ ସବୁ ଶୁଣିକି ଆସିଛ, ଆଉ ଟିକେ ଭଲ ଭାବରେ କହିଦେଉଛି ଶୁଣ।
କଳା ଧଳା ଦୁଇ ଭାଇ ଖରେ ଶିଖି ଚୂଳ, ଭୋଗଷ୍ଟେ ଫେରନ୍ତି ଘରେ ବୁଡ଼ି ଗଲେ ବେଳ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ବନମାଳେ ମଣ୍ଡିଥାନ୍ତି ସମସ୍ତ ଶରୀର, ବୁଦ୍ଧି ଆସେ ନଇଲେ ତ ଲୁଟି ନେବେ ଚୋର।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ମୁରଲି ବଜାନ୍ତି ନୀତି ନାଚି ନିପ ମୂଳେ, ମାରଣା ଧରିବେ ପିଛା ନ ଭାବନ୍ତି ତିଳେ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
କହିଲେ ଦୁଇ ଭାଇ ସକାଳୁ ଯାଆନ୍ତି ଆଉ ସନ୍ଧ୍ୟାବେଳୁ ଫେରନ୍ତି। ଏଇ ଯେଉଁ ଅଳଙ୍କାର ସବୁ ଭରି ହେଇଥିବାରୁ ସେଥିପାଇଁ ଯେଉଁ ବନର ଏ ବନସ୍ତରେ ଯେଉଁ ଫୁଲ ଆଉ ସୁନ୍ଦର ତମାଳର ମାଳ ଏସବୁକୁ ଆଜି ବେକରେ ଗୁଡ଼େଇ ହେଇଯାଇଥାନ୍ତି, କାଳେ କେଉଁ ଚୋର ଚୋରି କରି ନେବ ଧନ ଅଳଙ୍କାର ସବୁ। ସେଇଥିପାଇଁ ସେ ବନର ତମାଳରେ ଆଜି ମଣ୍ଡିତ ହେଇଥାନ୍ତି। କହିଲେ ଆଚ୍ଛା, କହିଲେ ମୋ ମନ ଉଚ୍ଛନ୍ନ ହେଲାଣି ପଣ୍ଡିତେ, ମୋତେ ଯିବାକୁ ପଡ଼ିବ। ମୋ ପୂର୍ବରୁ ଯଦି ଆଉ କେହି ଚୋର ଯାଇକି ପହଞ୍ଚି ଯାଆନ୍ତି, ଯଦି ତାକୁ କେହି ନେଇଯାଆନ୍ତି, ତାହେଲେ ମୋର ତ ଗଲା ସବୁ ଭେଳା ବୁଡ଼ିଯିବ। ତେଣୁ ସେମାନେ ଆଉ କେଉଁ ଚୋର ଯିବା ପୂର୍ବରୁ ମୋତେ ଯିବାକୁ ପଡ଼ିବ ଆଉ ସେମାନଙ୍କ ପାଖରୁ ଧନ ଲୁଟିବାକୁ ପଡ଼ିବ। ଥାଅ ଥାଅ ପଣ୍ଡିତ ଏ ମୋ ମନ ଉଚ୍ଛନ୍ନ,
ମୋ ମନ ଉଛନ ଏବେ, ମୋ ମନ ଉଛନ।
ମାରଣା ତ ପିଛା ଧରି ଲୁଟିବେଣି ଧନ।
ଲୁଟିବେନି ଧନ ଏବେ, ଲୁଟିବେନି ଧନ।
ଗୋଟି ଗୋଟି କରିଆ କହ ଆଉ ଥରେ,
କହ ଆଉ ଥରେ ଏବେ, କହ ଆଉ ଥରେ।
କିଏ କେଉଁ ଅଳଙ୍କାର କେଉଁ ଅଙ୍ଗେ ଭରେ।
କେଉଁ ଅଙ୍ଗେ ଭରେ ଏବେ, କେଉଁ ଅଙ୍ଗେ ଭରେ।
କହିଲା ଆଚ୍ଛା ଠିକ ଅଛି ପଣ୍ଡିତେ, ତମେ ଯେଉଁ ନାମକୁ କହିଲ ସେ ନାମକୁ ମୁଁ ଭଜି ଭଜିକି ଯିବି, ଆଉ ମୋତେ ସୁବିଧା ହେଇଯିବ ସେ ଜାଗାରେ ପହଞ୍ଚି ଯିବା ପାଇଁ। ଆଚ୍ଛା ମୋତେ ଆଉ ଗୋଟେ କଥା କୁହ, ସେ ଯେଉଁ ଦୁଇ ଭାଇ ଆସିଛନ୍ତି କିଏ କେଉଁ ଅଙ୍ଗରେ କେଉଁ ଅଳଙ୍କାର ସବୁ ପିନ୍ଧନ୍ତି, କିଏ କେଉଁ ଅଙ୍ଗରେ କେଉଁ ଅଳଙ୍କାର ସବୁ ପିନ୍ଧନ୍ତି ମୋତେ ଭଲ ଭାବରେ ବୁଝେଇକି କୁହ, ତା ନହେଲେ ମୁଁ ଜାଣିବି କେମିତି, ମୁଁ ଚିହ୍ନିବି କେମିତି, ଆଉ କିଏ ଯଦି ହେଇଥିବ। କହିଲେ ବାବା ଠିକ୍ ଅଛି, ତମେ ଏଠି ବସ, ମୁଁ ଟିକେ ପୁରାଣ ବାହାର କରେ। ତେଣୁ ପଣ୍ଡିତେ ଭଲ ଭାବରେ ବସି ପୁରାଣକୁ ଆଉ ଥରେ ବାହାର କଲେ। ଆଜି ବ୍ୟାସାସନରେ ପୁରାଣକୁ ରଖି ପଣ୍ଡିତ ଆଉ ଥରେ ପଢ଼ୁଛନ୍ତି। କହିଲେ ବାବା ମୋର ତ ମନେ ନାହିଁ ସେ କେଉଁ ଅଳଙ୍କାର କେଉଁଠି ପିନ୍ଧନ୍ତି, ତେଣୁ ମୁଁ ଯାହା କହୁଛି ଟିକେ ମନ ଦେଇକି ଶୁଣ। ମାରଣାର ମୂର୍ଖପଣ ଦେଖି ଦ୍ୱିଜ ହସେ, ଘରୁ ପଥି ଆଣି ହସି ହସି ପଢ଼ି ବସେ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
କହେ ପୋଥି କଥା ମିଛ ହେବ କି ମାରଣା, ତପନ ପଡ଼ିବେ ଖସି ଧରା ହେବ ଚୁନା।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
କହିଲେ ସେ ଦି ଭାଇ କିଏ କେଉଁ ଅଙ୍ଗରେ କେଉଁ ଅଳଙ୍କାର ପିନ୍ଧନ୍ତି ମୁଁ ସବୁ ଏ ପୋଥିରୁ ପଢ଼ିକି ତୁମକୁ କହିବି, ତୁମେ ଭଲ ଭାବରେ ମନେ ରଖିବ। ସେ ଯେଉଁ କୃଷ୍ଣ ବଳରାମ ଦୁଇ ଜଣ, ସେ ଛୋଟ ଛୋଟ ବାଳକ, ସେ କ'ଣ ପିନ୍ଧନ୍ତି ଜାଣିଛ? ତାଙ୍କ ପାଦରେ ସୁନାର ନୂପୁର ପିନ୍ଧନ୍ତି। ତେଣୁ ମନେ ରଖ, ମୁଁ ଯାହା କହୁଛି ତମେ ଗୋଟି ଗୋଟି ମନେ ରଖ, ସେଇ ହିସାବରେ ତୁମେ ଚୋରି କରିବ। କହିଲେ ଆଚ୍ଛା କ'ଣ କ'ଣ ସବୁ ପିନ୍ଧନ୍ତି?
ରାମକୃଷ୍ଣ ବେନି କର ଚରଣ କମଳେ,
ଚରଣ କମଳେ, ଚରଣ କମଳେ।
ସୁନାର ନୂପୁର ରୁଣୁ ଝୁଣୁ ଧ୍ୱନି କରେ,
ରୁଣୁ ଧ୍ୱନି କରେ, ରୁଣୁ ଝୁଣୁ ଧ୍ୱନି କରେ।
କଟିରେ ସୁବର୍ଣ୍ଣ ସୂତା ମାଣିକ୍ୟ ଜଡ଼ିତ,
ମାଣିକ ଜଡ଼ିତ, ମାଣିକ ଜଡ଼ିତ।
ବିଚିତ୍ର କୌସ୍ତୁଭ ମଣି ବକ୍ଷେ ବିମଣ୍ଡିତ।
ବକ୍ଷେ ବିମଣ୍ଡିତ, ବକ୍ଷେ ବିମଣ୍ଡିତ।
ତେଣୁ ପାଦରେ ସୁନାର ନୂପୁର ଆଉ କଟିରେ ସୁବର୍ଣ୍ଣର ସୂତା, ମାଣିକ୍ୟ ଜଡ଼ିତ ସେ ସୁବର୍ଣ୍ଣର ସୂତା, ଆହୁରି ବିଚିତ୍ର କୌସ୍ତୁଭମଣି ଗଳାରେ, ଆଉ ବାହୁରେ ରତ୍ନ କଙ୍କଣ, କର୍ଣ୍ଣରେ କୁଣ୍ଡଳ, ଏମିତି ଅନେକ ପ୍ରକାର ରତ୍ନ ଆଜି ଖଞ୍ଜିଛନ୍ତି ଦୁଇ ଭାଇ। କହିଲେ ଏତେ ଏତେ ଅଳଙ୍କାର ସହିତ କୃଷ୍ଣ ଯେଉଁ ସୁନାର ବଂଶୀ ଟିକେ ହାତରେ ଧରିଛନ୍ତି ନା, ସେ ତାର ସୁମଧୁର ଧ୍ୱନି, ତାର ସୁମଧୁର ସ୍ୱନ, ତାକୁ ଶୁଣି ସମସ୍ତେ ମୋହିତ ହେଇଯାଆନ୍ତି। ତାଙ୍କ ଅଙ୍ଗର ଯେତେ ଅଳଙ୍କାର କଥା ମୁଁ ବର୍ଣ୍ଣନା କଲି, ତାର ମୂଲ୍ୟ ହେଉଛି ଅମୂଲ୍ୟ ମୂଲ୍ୟ। ଗୋଟିଏ ଗୋଟିଏ ଅଳଙ୍କାରର ମୂଲ୍ୟ ଇଏ କୁବେରର ଧନ ସମ୍ପତ୍ତି ମଧ୍ୟ କମ୍ ପଡ଼ିଯିବ। ଯେତେବେଳେ ଏ କଥା ଶୁଣିଲେ, ଏଥର ଚୋର କହୁଛନ୍ତି ଠିକ୍ ଅଛି, ଠିକ୍ ଅଛି ହେ ପଣ୍ଡିତେ, ମୁଁ ସବୁ କାଳେ ଭୁଲିଯିବି, ତେଣୁ ମୋତେ ଯିବାକୁ ପଡ଼ିବ। ସେ କୃଷ୍ଣ ବଳରାମ କେଉଁଠି ଅଛନ୍ତି ସେ ଦୁଇ ଜଣଙ୍କୁ ଖୋଜିବାକୁ ପଡ଼ିବ, ଆଉ ସେମାନଙ୍କ ଠାରୁ ଚୋରି କରିବାକୁ ପଡ଼ିବ। ଯେତେ ଅଳଙ୍କାର ସବୁ ରଖିଛନ୍ତି ତାକୁ ସବୁ ଚୋରି କରି ମୁଁ ନିଶ୍ଚିତ ଆଣିବି। ପ୍ରଭୁ ଶ୍ରୀକୃଷ୍ଣ ବଳରାମଙ୍କର ସମସ୍ତ ତଥ୍ୟକୁ ବର୍ଣ୍ଣନା କରି କହୁଛନ୍ତି। ଏଥର ଚୋର ଜଣକ କହୁଛନ୍ତି ଠିକ୍ ଅଛି, ମୁଁ କାଳେ ଭୁଲିଯିବି, ଏସବୁ ମୋତେ ମନରେ ପକେଇ ଯିବାକୁ ପଡ଼ିବ। ଆଉ ଥରେ ମୋତେ କୁହ ମୁଁ କ'ଣ ମନ୍ତ୍ର କରିବି, କି ମନ୍ତ୍ର କରିକି ବାହାରିବି, ଆଉ ଇଏ ମନ୍ତ୍ରକୁ ସବୁବେଳେ ଜପ କରିବାକୁ ପଡ଼ିବ, ସେ ମନ୍ତ୍ରଟା କାଳେ ଭୁଲିଯିବି, ତେଣୁ ମୁଁ ଆକୁ ଜପ କରି କରିକି ଯିବି। ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ,
ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ,
ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ।
ତେଣୁ ଏଇ ନାମକୁ ଜପ କରି ତୁମେ ମାଡ଼ି ଚାଲ, ଆଗକୁ ଆଗକୁ ମାଡ଼ି ଚାଲ, ନିଶ୍ଚିନ୍ତ ତମେ ଯାଇ ସେ ଗୋପପୁରରେ ପହଞ୍ଚିବ, ସେ ଯମୁନା କୂଳ ନିକଟରେ ପହଞ୍ଚିବ। ତା ପାଖରେ ଆଉ ଗୋଟେ ଗିରି ଗୋବର୍ଦ୍ଧନ ଅଛି, ସେ ଗିରି ଗୋବର୍ଦ୍ଧନ ଥିବ, ଦେଖିବ ଗୋଟେ ପାହାଡ଼ ଥିବ, ଗିରି ଗୋବର୍ଦ୍ଧନ ପାହାଡ଼, ତା ପାଖରେ ଯମୁନା, ତା ପାଖରେ ଗୋଟେ କଦମ ମୂଳ, ସେ କଦମ ମୂଳରେ ସେ କୃଷ୍ଣ ବଳରାମ ପ୍ରତିଦିନ ଆସି ଗାଈ ଚରାନ୍ତି। ତେଣୁ ସେଇ ଜାଗାରେ ତୁମେ ଛିଡ଼ା ହେବ, ଆଉ ସେଇଠି ସେ କୃଷ୍ଣ ବଳରାମଙ୍କୁ ଦେଖିବ, ଆଉ ତାପରେ ସେମାନଙ୍କର ସେ ଅଳଙ୍କାର ସବୁ ଚୋରି କରି ଆଣିବ। କହିଲା ଆଚ୍ଛା ଗୋସେଇଁ, ଆଚ୍ଛା ମୁଁ କେଉଁ ଦିଗକୁ ବର୍ତ୍ତମାନ ଯିବି? ପୂର୍ବ ଦିଗକୁ ଯିବି ନା ପଶ୍ଚିମ ଦିଗକୁ ଯିବି ନା ଉତ୍ତର ଦିଗକୁ ଯିବି ନା ଦକ୍ଷିଣ ଦିଗକୁ ଯିବି? ତେଣୁ ପଣ୍ଡିତ ଭାରି ବିରକ୍ତ ହେଇଗଲେ, କହିଲେ କ'ଣ କରିବି, ଇଏ କେମିତି ଇଏ ମୋ ପାଖରୁ ଯିବ? ତେଣୁ ଗୋଟେ କହିଲେ ଠିକ୍ ଅଛି, ତୁ ଗୋଟେ କାମ କର, ତୁ ଏ ଉତ୍ତର ଦିଗକୁ ପଳା। ଉତ୍ତର ଦିଗକୁ ଯାଅ ଦେଖିବ ତ ସ୍ଥାନ, ବହି ଯମୁନା ନଈ ଗିରି ଗୋବର୍ଦ୍ଧନ,
ବହି ଯମୁନା ନଈ ଗିରି ଗୋବର୍ଦ୍ଧନ, ବହି ଯମୁନା ନଈ ଗିରି ଗୋବର୍ଦ୍ଧନ।
ନଦୀ କୂଳେ ନିପ ମୂଳେ ମିଳି ଦୁଇ ଭାଇ, ସରସେ ନାଚନ୍ତି ରଙ୍ଗେ ମୁରଲି ବଜାଇ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
କହିଲେ ତମେ ଏଇ ଉତ୍ତର ଦିଗ ବାଟେ ପଳାଅ, ଏ ଉତ୍ତର ଦିଗକୁ ଯାଅ, ସେଠି ଯାଇ ପହଞ୍ଚିଯିବ। ଗିରି ଗୋବର୍ଦ୍ଧନ ପର୍ବତ ଅଛି, ସେଠି ଯମୁନା କୂଳ ଅଛି, ସେଠି ଯମୁନା ନଦୀରେ କୂଳୁ କୂଳୁ ହେଇ ଯମୁନା ବହି ଯାଉଛି, ସେଠି କଦମ ମୂଳରେ ନିପ ମୂଳରେ ସେଠି ଦୁଇ ଭାଇ ଯାକ ନାଚୁଥିବେ, ତାଙ୍କ ସାଙ୍ଗରେ ତାଙ୍କ ଯେଉଁ ଗୋପ ବାଳକମାନେ ଥିବେ ସେମାନେ ମଧ୍ୟ ନାଚୁଥିବେ, ସୁନ୍ଦର ଭାବରେ ବଂଶୀ ବଜାଉଥିବେ କୃଷ୍ଣ। ତୁମେ ସେଇ ରୂପକୁ ଯାଇକି ଦର୍ଶନ କର।
ସେଇ ଜାଗାକୁ ଯାଇ ପହଞ୍ଚିଯାଅ, ସେଇଠି ସେ ଦୁଇ ଜଣ ଥିବେ ଆଉ ସେଇମାନଙ୍କ ପାଖରୁ ତମେ ଚୋରି କରି ଆଣିବ। କୁଳୁଗିରି ପାଦ ଯାଏ ଶୋଭଇ ପ୍ରାନ୍ତର, ଚରିଣ ଶୁଣନ୍ତି ଗାଇ ମୁରଲୀ ମଧୁର।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ଥାଉ ଥାଉ ଯାଏ ମୁହିଁ କରିଣ ମାରଣା, ଅନ୍ଧାରେ ଉତାରେ ଧାଏଁ ନାହିଁ ପଥ ଜଣା।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
କହିଲେ, ହଉ ଗୋସେଇଁ, ଥାଉ ଥାଉ, ମୁଁ ଏଥର ସବୁ ବୁଝିଗଲି। ଆପଣ ତ ସବୁ ତା କଥା ମୋତେ କହିଦେଲେ, ମୁଁ ସବୁ ବୁଝିଗଲି। ଏଥର ମୁଁ ଯାଉଛି, ଏଇ ରାତିଠାରୁ ମୋର ଯାତ୍ରା ଆରମ୍ଭ କରିବି। ଏଇ ରାତିଠାରୁ ଯାଉଛି, ଯେମିତି ହେଲେ ତା ସେ ଜାଗାରେ ଯାଇ ପହଞ୍ଚିବି ଆଉ ତାକୁ ତାର ସବୁ ଧନରତ୍ନ ଚୋରି କରି ଆଣିବି। ଉତ୍ତର ଦିଗ ଆଡ଼କୁ ମୁହାଁଇଲା ଚୋର, ଆଉ ତୁଣ୍ଡରେ ସେଇ ନାମଟିକୁ ଜପ କରି କରି ଯାଉଛି। ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ।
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 ତେଣୁ ଧୀରେ ଧୀରେ ଚାଲିବା ଆରମ୍ଭ କଲା। ସେଇ ନାମକୁ ଜପ କରୁଥାଏ, କାଳେ ଭୁଲିଯିବ ସେ ମନ୍ତ୍ର। ତେଣୁ ଜପ କରି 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 ଅନେକ କଣ୍ଟକିତ ପଥ ଅତିକ୍ରମ କରି ବହୁ ଦୂର ପର୍ଯ୍ୟନ୍ତ, ରାତିରେ ରାତିରେ ବହୁ ଦୂର ଚାଲିଗଲା। ସବୁଆଡ଼େ କେବଳ ନଜର କରୁଥାଏ ସେ ଜାଗାଟା କେଉଁଠି। ପଣ୍ଡିତ ଗୋସାଇଁ କହିଥିଲେ ଯେ ସେଠି ଗୋଟେ ଯମୁନା ନଈଟିଏ ଯାଉଛି, ସେଠି ଗୋଟେ ଗିରି ଗୋବର୍ଦ୍ଧନ ପର୍ବତ ଅଛି, ସେଇଠି ଗୋଟେ କଦମ ମୂଳ ଅଛି, ସେଇ ଜାଗାରେ କୃଷ୍ଣ ବାସ କରୁଛନ୍ତି, କୃଷ୍ଣ ଗାଈ ଚରେଇବାକୁ ଆସନ୍ତି। ତେଣୁ ସେଇଭଳି କଥା ସେଇ ଗୋପପୁରକୁ ଆଖିରେ ଆଜି ମନ ଭିତରେ ବାନ୍ଧି ଦେଇଛନ୍ତି ସେ ଦୃଶ୍ୟକୁ। ଗୋପପୁର ବୃନ୍ଦାବନର ଦୃଶ୍ୟ ଯାହା ପୁରାଣରେ ବର୍ଣ୍ଣନା କରାଯାଇଥିଲା, ସେ ସବୁ ଆଣି ତାଙ୍କ ଆଖି ସାମ୍ନାକୁ ନେଇ ଆସିଛନ୍ତି। ମନରେ ଗୋଟେ ଛବି ଆଙ୍କି ଦେଇଛନ୍ତି, ମନ ଭିତରେ ସେଇ ଛବିଟା ଆଙ୍କି ଯାଇଛି, ଆଉ ତାକୁ ସେଇ ଚିତ୍ରକୁ ଦେଖି ଦେଖି ଯାଉଛନ୍ତି। ସେ ଜାଗା କେଉଁଠି, ସେ ଗୋପପୁରଟା କେଉଁଠି, ଯେ ଯମୁନା ବହି ଯାଉଥିବ, ସେଠି ଗିରି ଗୋବର୍ଦ୍ଧନ ଥିବ, ସେଠି କଦମ ମୂଳ ଥିବ। ସେଇ ଜାଗାକୁ ଖୋଜି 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 ଓಂ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ପଢ଼ି ପଢ଼ି ଚୋରଟି ଆଗକୁ ଆଗକୁ ଯାଉଛି। ଆଜି ରାତିରେ ରାତିରେ ଚାଲି ଚାଲି ଯାଉଛନ୍ତି, ସେ ରୂପକୁ ମନେ ପକାଉଛନ୍ତି, କାଳେ ସେ ରୂପଟା ଭୁଲିଯିବେ। କୃଷ୍ଣ ବଳରାମଙ୍କର ରୂପକୁ ମନେ ମନେ ପ୍ରଚ୍ଛଦ ପଟରେ ଆଙ୍କି ଦେଇଛନ୍ତି, ମନର ପ୍ରଚ୍ଛଦ ପଟରେ ଆଙ୍କି ଦେଇଛନ୍ତି। ଆଉ ଭାବୁଛନ୍ତି ଏମିତି କଳା ସିଏ ହେଇଥିବ, ଏମିତି ସିଏ ଗୋରା ହେଇଥିବ, ଏମିତି ସିଏ ବଂଶୀ ଧରିଥିବେ, ଏମିତି ଅଳଙ୍କାରରେ ଆଜି ସୁନ୍ଦର ଭାବରେ ସଜେଇ ହେଇଛନ୍ତି, ମୟୂର ପୁଚ୍ଛ ଗୋଟେ ମୁଣ୍ଡରେ ବନ୍ଧା ହେଇଥିବ। ହଁ, ଏଇ ରୂପ, ଏଇ ରୂପକୁ ଦର୍ଶନ କରି କରି, ଏଇ ରୂପକୁ ଭାବି ଭାବି ଚିନ୍ତି ଚିନ୍ତି ସେ ନାମକୁ ଭଜନ କରି ଆଗକୁ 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 ଯାଉଛନ୍ତି। କଣ୍ଟା ଫୁଟି ଯାଉଛି ଗୋଡ଼ରେ, ପଥର ଦେହରେ ଝୁଣ୍ଟି ପଡ଼ୁଛନ୍ତି, ପଡ଼ି ଯାଉଛନ୍ତି, ତଥାପି ସେ ନାମକୁ ଭୁଲୁନାହାନ୍ତି। ସେଇ ଓಂ ନମୋ ଭଗବତେ ବାସୁଦେବାୟକୁ ଜପ କରୁଛନ୍ତି। କୃଷ୍ଣ ବଳରାମଙ୍କ ମୂର୍ତ୍ତିକୁ ଆଜି ନିଜ ଆଖି ସାମ୍ନାରେ ଆଣି ଆଗକୁ ଆଗକୁ ମାଡ଼ି ଚାଲିଛନ୍ତି। କେତେ ଗିରି, କେତେ ବନ, କେତେ ପର୍ବତ ଅତିକ୍ରମ କରି ଅନେକ ଦୂର ପର୍ଯ୍ୟନ୍ତ ଚାଲିଗଲେ। ରାତି ପାଇକି ସକାଳ ହେଇଗଲା। ପୁଣି ଗୋଟିଏ ଗଛ ମୂଳେ ବିଶ୍ରାମ କରି ପୁଣି ତାପରେ ଚାଲିଲେ। ଏମିତି ଏମିତି ଦିନେ ଦିନେ, 2 ଦିନ 3 ଦିନ ପର୍ଯ୍ୟନ୍ତ ଏମିତି ଚାଲି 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 ଅନେକ ବାଟ ଚାଲିଗଲେ। ଯେତେବେଳେ ଚୋରଟି ସେ କୃଷ୍ଣ ବଳରାମଙ୍କର ରୂପ ଆଜି ପ୍ରଚ୍ଛଦ ପଟରେ ଆଣିଛନ୍ତି, ମନର ଭିତରେ ଆଙ୍କି ଦେଇଛନ୍ତି, ସେଇ ଆଖି ବୁଜିଲେ ବି ସେଇ ରୂପ ଦେଖାଯାଉଛି, ଚାହିଁଲେ ବି ସେଇ ରୂପ ଦେଖାଯାଉଛି। ଆଉ ସେଇ ମନ୍ତ୍ରକୁ ଜପ କରି କରି କେତେବେଳେ କେତେବେଳେ ବଣ ପଡ଼ୁଛି ତ କେତେବେଳେ ପାହାଡ଼ ପଡ଼ୁଛି, ସବୁ ପାହାଡ଼କୁ ମଧ୍ୟ ଅତିକ୍ରମ କରୁଛନ୍ତି, ବଣକୁ ଅତିକ୍ରମ କରୁଛନ୍ତି। ଏମିତି କେତେ କେତେ ବ୍ୟାଘ୍ର ଭଲ୍ଲୁକ ଏ ଯେଉଁ ଜୀବଜନ୍ତୁମାନେ ଅଛନ୍ତି, ସେମାନଙ୍କର ବିକଟାଳ ରଡ଼ି ଶୁଣି ମଧ୍ୟ ସେ ନାମକୁ ଭୁଲୁନାହାନ୍ତି। କାହିଁକି ନା ତାଙ୍କ ମନ ଭିତରେ ଅଛି, ଯଦି ଏ ନାମଟାକୁ ଭୁଲିଯିବି ଆଉ ସେ ଗାଁ ମୁଁ ପାଇବିନି। ଏ ମନ୍ତ୍ରକୁ ଯଦି ଭୁଲିଯିବି, ପଣ୍ଡିତ କହିଛନ୍ତି ଏ ମନ୍ତ୍ର ଯଦି ଭୁଲିଯିବି ସେ ଗାଁ ମଧ୍ୟ ଭୁଲିଯିବି, ଆଉ ଯଦି ଏ ରୂପଟାକୁ ଭୁଲିଯିବି ତାହେଲେ ଏ ରୂପଟା ଯଦି ମୋର ମନେ ନ ରହିବ, ତାହେଲେ ସରିଗଲା କଥା, ମୁଁ ଆଉ ଚିହ୍ନି ପାରିବିନି ସେ ଦୁଇ ଜଣଙ୍କୁ। ତେଣୁ ଆଜି ବ୍ୟାଘ୍ର ଭଲ୍ଲୁକମାନଙ୍କର ଯେଉଁ ବିକଟାଳ ରଡ଼ି, ତାକୁ ମଧ୍ୟ ତାଙ୍କ କାନରେ ବାଜୁନି। କେବଳ ଏକ ଲୟରେ ଚିନ୍ତା କରି କରି ଯାଉଛନ୍ତି, ଗୋଟିଏ ନାମକୁ ଜପ କରି କରି ଯାଉଛନ୍ତି। ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ,
ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ।
ତେଣୁ ଓಂ ନମୋ ଭଗବତେ ବାସୁଦେବାୟ ମନ୍ତ୍ରକୁ ଜାପ କରୁଛନ୍ତି ଏବଂ ପ୍ରଭୁଙ୍କର ସେଇ ରୂପକୁ ଧ୍ୟାନ କରି କରି ଆଗକୁ ଆଗକୁ ଚାଲୁଛନ୍ତି। କେତେ ବନ, କେତେ ପର୍ବତ, କେତେ ଝରଣା, କେତେ ନଦୀ ଅତିକ୍ରମ କରିସାରିବା ପରେ କେବଳ ଦେଖୁଛନ୍ତି ଯେ କେଉଁ ଜାଗା ଇଏ। ଯେଉଁଠି କେବଳ ପାହାଡ଼ଟିଏ ଦେଖୁଛନ୍ତି, ସେଠି ନଦୀ ନାହିଁ। ତେଣୁ ଚିନ୍ତା କରୁଛନ୍ତି ନାହିଁ, ଏ ଜାଗା ନୁହେଁ, ସେଠି ଗୋଟେ ନଦୀ ଥିବ, ସେଠି ଗୋଟେ ପାହାଡ଼ ଥିବ, ଆଉ ସେଠି ଗୋଟେ କଦମ ବୃକ୍ଷ ଥିବ, ଆଉ ସେଠି ନାନା ବର୍ଣ୍ଣର ସୁନ୍ଦର ସୁନ୍ଦର ଫୁଲମାନ ଫୁଟିଥିବ, ଫଳମାନ ଫଳିଥିବେ। ତେଣୁ ଇଏ ତ ସେ ଜାଗା ନୁହଁ। ତେଣୁ ପୁଣି ଆଗକୁ ଚାଲିବ। କେତେ ଗାଁ ଗଣ୍ଡା ଗଲା, ପାହାଡ଼ ପଡ଼ିଲା, ପାହାଡ଼ ପାଖରେ ସେ ତ ନଦୀ ନ ଦେଖିଲା।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ଚାଲେ ଅପନ୍ତରା ବାଟ ଉଡ଼େ ବା ଭଳି, କେତେ ଯେ ଚାଲିଲା କିଏ ପାରିବ ତା କଳି।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ଏମିତି ଅନେକ ଦୂର ପଥ ଅତିକ୍ରମ କରି ରାତି ଯେଉଁଠି ପାଇଯାଏ, ସେଠି ଅଖିଆ ଅପିଆ ଗୋଟେ ଗଛ ମୂଳରେ ଚଢ଼ିକି ରହେ। ଆଉ ସେ ଗଛ ମୂଳରେ ବସି ସେଇ ନାମକୁ ଜପ କରୁଥାଏ, ଓಂ ନମୋ ଭଗବତେ ବାସୁଦେବାୟ। ପୁଣି ଯେତେବେଳେ ରାତି ପାଇଯାଏ, ରାତି ଯେତେବେଳେ ହେଇଯାଏ, ପୁଣି ଚାଲେ। ଏମିତି 7 ଦିନ ପର୍ଯ୍ୟନ୍ତ ଅନେକ ବାଟ ଚାଲିଲା। ଅନେକ ବାଟ ଚାଲିଲା ପରେ ଶେଷରେ ଦେଖିଲା ଗୋଟିଏ ପାହାଡ଼ ଅଛି, ଗୋଟେ ନଦୀଟିଏ ବହି ଯାଉଛି, ସେଠି କିଛି କଦମ ବୃକ୍ଷ ମଧ୍ୟ ଅଛି। ତେଣୁ ଚିନ୍ତା କଲା, ଏଇଟା ବୋଧେ ସେଇ ଗୋପପୁର ହେଇଥିବ, ଏଇଟା ବୋଧେ ସେଇ ବୃନ୍ଦାବନ, ତେଣୁ ଏଇଠି ମୋତେ ରହିବାକୁ ପଡ଼ିବ। ପାହାନ୍ତା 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 ହେଇଯାଇଛି। ତେଣୁ ଚିନ୍ତା କଲା, ନାଇଁ, ଏଇଠି ଟିକେ ଅପେକ୍ଷା କରିବି ଆଉ ଦେଖିବି, ସକାଳ ହେଲେ ତ କୃଷ୍ଣ ବଳରାମ ଆସିବେ ନା। ପଣ୍ଡିତ କହିଥିଲେ ସକାଳ ହେଲେ କୃଷ୍ଣ ବଳରାମ ଆସିବେ, ମୁଁ ଯାଉଛି ଏଇ କଦମ୍ବ ଗଛରେ ଚଢ଼ିକି ରହିବି। କଦମ୍ବ ବୃକ୍ଷରେ ଚଢ଼ିକି ରହିଲେ। ତାପରେ କ'ଣ ହେଲା, ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ଇସାରା ଦେଲାଣି, ଆଜି ପାଇଁ ବାଣୀ ବିରାମ ଦେବା। ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ,
ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ,
ଲକ୍ଷ୍ମୀ